ଏକୁଟିଆ ନଜର ଆସିଲେ ଐଶ୍ୱର୍ଯ୍ୟା। ଫ୍ୟାମିଲି ସହ ବିଶ୍ୱ ସୁନ୍ଦରୀ, ପାଖରେ ନାହାନ୍ତି ସ୍ୱାମୀ। କନଫର୍ମ ହେଲା ବିବାହ ବିଚ୍ଛେଦ। ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ଦୁହେଁ ଅଲଗା ହୋଇଯାଇଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି କି ଐଶ୍ୱର୍ଯ୍ୟା ଅଭିଷେକ ଅନନ୍ତ ରାଧିକାଙ୍କ ବିବାହରେ ପୃଥକ ଭାବେ ପହଞ୍ଚିବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଅନେକ ଆଲୋଚନା ପରେ ବି ଦୁହେଁ ମୁହଁ ଖୋଲିନାହାନ୍ତି। ଏହି ସମୟରେ ମଙ୍ଗଳବାର ଦିନ ଐଶ୍ୱର୍ଯ୍ୟା ରାୟ ତାଙ୍କ ପରିବାର ସହିତ ସମୟ ବିତାଉଥିବାର ନଜର ଆସିଥିଲେ। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ର ଗୁଜବ ମଧ୍ୟରେ ଏହି ଅଭିନେତ୍ରୀ ତାଙ୍କ ଝିଅ ଏବଂ ତାଙ୍କ ମାଙ୍କ ସହ ଏକ ବ୍ୟକ୍ତିଗତ ଜନ୍ମଦିନ ଭୋଜିରେ ଯୋଗଦେବାକୁ ନଜର ଆସିଥିଲେ। କିନ୍ତୁ ଅଭିଷେକ ବଚ୍ଚନଙ୍କୁ ପାର୍ଟିରେ ଦେଖିବାକୁ ମିଳିନଥିଲା। ଏହି ଫଟୋରେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ପରିବାରମାନଙ୍କ ସହ ନଜର ଆସିଛନ୍ତି। ଏହା ବ୍ୟତୀତ ତାଙ୍କର କିଛି ସମ୍ପର୍କୀୟ ତାଙ୍କ ସହ ଅଛନ୍ତି। ଫଟୋରେ ଆରାଧ୍ୟା ତାଙ୍କ ସ୍କୁଲ ଜର୍ସିରେ ନଜର ଆସୁଛନ୍ତି। ଏହି ଫଟୋ ସୋସିଆଲ ମିଡିଆରେ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କୀୟଙ୍କ ସହ ସେୟାର କରାଯାଇଛି, ଯାହାଙ୍କ ଜନ୍ମଦିନରେ ଐଶ୍ୱର୍ଯ୍ୟା ଯୋଗ ଦେଇଥିଲେ। ଫଟୋ ସେୟାର କରିବା ବେଳେ ସେ ତାଙ୍କର ବନ୍ଧୁ ଏବଂ ଫ୍ୟାନ୍ସଙ୍କୁ ଜନ୍ମଦିନର ଶୁଭେଚ୍ଛା ପାଇଁ ଧନ୍ୟବାଦ ଦେଇଥିଲେ। ଏହି ଫଟୋରୁ ଅଭିଷେକ ଗାୟବ ଥିବା ନେଇ ନାନା ପ୍ରଶ୍ନ ଉଠୁଛି। ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଛାଡ଼ପତ୍ର ବିଷୟରେ ଗୁଜବ ଅନେକ ମାସ ଧରି ଚାଲି ଆସୁଛି। ଅଭିଷେକ ଏବଂ ଐଶ୍ୱର୍ଯ୍ୟା ବର୍ତ୍ତମାନ 17 ବର୍ଷ ହେବ ବିବାହ କରିଛନ୍ତି। ଏହି ଦମ୍ପତିଙ୍କର ଏକ ଝିଅ ଆରାଧ୍ୟା ବଚ୍ଚନ ଅଛନ୍ତି। କେତେବେଳେ କୁହାଯାଉଛି କି ଅଭିଷେକଙ୍କର ଆଉ କାହା ସହ ସମ୍ପର୍କ ଗଢ଼ି ଉଠିଲାଣି, ସେଥିପାଇଁ ସେ ଅଲଗା ରହୁଛନ୍ତି। ଏହା କେତେ ଦୂର ସତ କି ମିଛ ତାହା ତ ଜଣା ନାହିଁ, କିନ୍ତୁ ଏହି ଯୋଡ଼ି ଆଉ ଏକାଠି ନଜର ଆସୁନଥିବାରୁ ଗୁଜବକୁ ସତ ମାନୁଛନ୍ତି ପ୍ରଶଂସକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।